ଖୁସ୍, କିନ୍ତୁ କାହାକୁ ଖୁସ୍ କଲେ ମୋକିମ୍? ବିଜେଡିକୁ ଅଧିକ ଖୁସି କଲା କି ମୋକିମଙ୍କ ଭୋଟ? ବିଜେଡିରେ ନିଜ ଶାସନ ସୁରକ୍ଷିତ କଲେ କି ବାରବାଟୀ ବିଧାୟକ? ରାଜନୀତିରେ ପାର୍ଟି ଓ ମାଟିର ନାରା ବହୁତ ଶୁଣିବାକୁ ମିଳେ, କିନ୍ତୁ କେତେବେଳେ ପାର୍ଟି ବଳିପଡ଼େ ତ ଆଉ କେତେବେଳେ ମାଟି ବଳିପଡ଼େ। ମାତ୍ର ଅଧିକାଂଶ କ୍ଷେତ୍ରରେ ସ୍ୱାର୍ଥ ହିଁ ଲାଭରେ ରୁହେ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍ ଏନଡିଏ'ର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ କଂଗ୍ରେସର କେତେ କ୍ଷତି ହେଲା ଯେତିକି ବଡ଼ ପ୍ରଶ୍ନ ନୁହେଁ, ତାଠାରୁ ଅଧିକ ବଡ଼ ପ୍ରଶ୍ନ ହେଉଛି କଟକ ବାରବାଟୀ ବିଧାୟକଙ୍କର କ'ଣ ଲାଭ ହେଲା? ଚର୍ଚ୍ଚା ହେଉଛି ଆଗାମୀ 2024 ନିର୍ବାଚନ ବିଜେଡି ବ୍ୟାନରରେ ଲଢ଼ିବାକୁ ମନସ୍ଥ କଲେଣି ମୋକିମ୍। ଏନେଇ କିଛି ଫ୍ରଣ୍ଟଲାଇନ୍ ନେତାଙ୍କ ସହ ଯୋଗାଯୋଗରେ ଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ରାସ୍ତାରୁ ହଟାଇ ନିଜ ପୋଜିସନ ଶାସକ ଦଳରେ ଦୃଢ଼ କରିବାକୁ ଏହା ତାଙ୍କର ପ୍ରଥମ ପ୍ରୟାସ ବୋଲି କୁହାଯାଉଛି। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ସେ ବିଜେପି ନୁହେଁ ବରଂ ବିଜେଡି ସୁପ୍ରିମୋଙ୍କୁ ଖୁସି କରିବାକୁ ଚାହିଁଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ତାଙ୍କ ପ୍ରତି ଓନ୍ଲି ଅପସନ୍ ହେଉଛି ରୁଲିଂ ବିଜେଡି, ଶାସକ ବିଜେଡି। ମୁଁ ଭାବୁଛି ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କେଉଁ ସୂତ୍ରରେ ହେଇଥିବ, ନହେଲେ ଏଭଳି ଗୋଟେ ପଦକ୍ଷେପ, କାରଣ ଜଣେ ସିଜିନ୍ ପଲିଟିସିଆନ୍ ହିସାବରେ ମୁଁ ତାଙ୍କୁ ନେଉଛି। ଆପଣ ଦେଖି କିଛି ଲୋକ ଯିଏକି ବରାବର ଦିଲ୍ଲୀ ଯାଆନ୍ତି, ତା ଭିତରୁ ସିଏ ଜଣେ। ତେଣୁ ଏହାର କନସିକ୍ୱେନ୍ସ ଜାଣିଛନ୍ତି ଏବଂ ତାଙ୍କ ପାଇଁ ମୁଖ୍ୟ ନ୍ୟାଚୁରାଲି ଅପସନ୍ ରହିବ ଯଦି ସେ କୈଫତ ତାଙ୍କୁ ଆସିବ ନିଶ୍ଚୟ, ସେ କୈଫତର ଉତ୍ତର ଦେବେ, କିନ୍ତୁ ଦଳ ଭିତରେ ତାଙ୍କର ଭବିଷ୍ୟତ ନାହିଁ।
ଆଉ ଗୋଟେ କଥା ହେଉଛି, ଆପଣ ବିଜେଡି ଆଡ଼କୁ ଢଳୁଛନ୍ତି ବୋଲି ଗୋଟେ ମଧ୍ୟ ଅଭିଯୋଗ ଆସିଲାଣି, କାରଣ ବିଜେଡି ଫୋରମରେ ଆପଣ ଯାଉଛନ୍ତି।
ଦେଖନ୍ତୁ ଆପଣମାନେ, ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କଂଗ୍ରେସ ଆଇଡ଼ିଓଲୋଜି ସହିତ ମୁଁ ଅଛି।
ବିଧାୟକ ଦଳ ନେତା ଆପଣଙ୍କ ସହିତ କଥା ହେଇଛନ୍ତି ବୋଲି ଆମକୁ ଖବର ଆସୁଛି ଯେ ଆପଣଙ୍କ ସହିତ ବିଧାୟକ ଦଳ ନେତା କଥା ହେଇଛନ୍ତି ଯେ ଆପଣ କାହିଁକି।
ମୋ ସାଙ୍ଗରେ କିଛି କଥାବାର୍ତ୍ତା କାହାର ନାହିଁ, ଯେତେବେଳେ କଥା ହେବେ ମୁଁ କହିବି।
ରାଜ୍ୟ କଂଗ୍ରେସ ଓ କନ୍ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କନ୍ଦଳର କାହାଣୀରେ ଏବେ ଯୋଡ଼ି ହୋଇଯାଇଛି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନାଁ। ମହମ୍ମଦ ମୋକିମ୍ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପରେ ଯେମିତି ପଦାରେ ପଡ଼ିଯାଇଛି ଦଳୀୟ ବିଦ୍ରୋହ। ପିସିସି ସଭାପତି ଓ ବିଧାୟକ ଦଳ ନେତାଙ୍କ ନିଷ୍ପତ୍ତିକୁ ବେଖାତିର କରି ମୋକିମ୍ ବିବେକ ଅନୁସାରେ ଭୋଟ ଦେଇବା କହିଛନ୍ତି, କିନ୍ତୁ ଏହା ଦଳୀୟ ବିଶୃଙ୍ଖଳାକୁ ବୟାନ କରୁଛି, ଯାହାକୁ ନେଇ ପାର୍ଟି ହାଇକମାଣ୍ଡଙ୍କୁ ଅବଗତ କରାଯାଇଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ପଛରୁ ଛୁରା ଭୁସିଲା ଭଳି ମୋକିମ୍ କାମ କରିଛନ୍ତି।
ସିଏଲ୍ପି ପ୍ରେଜେଣ୍ଟ ଥିଲେ, ସବୁ ବିଧାୟକ ଥିଲେ, ସେଠି ମଧ୍ୟ ଆମେ ସବୁ ଆଲୋଚନା କରିଥିଲୁ। ସମସ୍ତେ ବିଧାୟକମାନେ କାଲି ମଧ୍ୟ ସମସ୍ତେ ମିଶିକିରି ଭୋଟ ଦେବାକୁ ଯାଇଥିଲେ। ସେଥିରେ କିଛି ନୂତନତା ନାହିଁ, କୌଣସି ମତଭେଦ ନଥିଲା କି କୌଣସି ସଂକେତ ନଥିଲା। ଆମେ ସମସ୍ତେ ମିଶିକିରି ଥିଲୁ ଏବଂ ସମସ୍ତେ ଆଲୋଚନା କରି କଂଗ୍ରେସକୁ କେମିତି ଆଗକୁ ବଢ଼େଇବୁ ସେଇ ହିସାବରେ ଆଲୋଚନା ହେଇଥିଲା। କିନ୍ତୁ ତାପରେ ଏ ଘଟଣାଟା ଘଟିଛି, ସେଥିପାଇଁ ଏଥିରେ ତାର ଉପରେ ଏତେ ଗୁରୁତ୍ୱ ଦେବାର ନାହିଁ। ଯେଉଁଟା ଅଛି ହାଇକମାଣ୍ଡକୁ ଆମେ ଅବଗତ କରିବୁ, ହାଇକମାଣ୍ଡ ଯାହା ଡିସିଜନ୍ ଦେବେ ସେଇ ହିସାବରେ ଆମେ ନିଷ୍ପତ୍ତି।
ତମେ ଛୁରା ଭୁସି ଦବ, ଆମେ ଟଲେଟ୍ କରିବୁନି। ଏଇଟା ହବାଟା ଠିକ୍ ହେଲାନି। ଆମ କଂଗ୍ରେସ ବାଲାଙ୍କୁ ସମସ୍ତଙ୍କୁ ଆମକୁ ଛୁରୀ ଭୁସି ଦିଆଗଲା। ଆମେ ଦିନକୁ 18 ଘଣ୍ଟା ଖଟଉ, ଆମେ କୋଡ଼ିଆ ନୁହଁ, ଆମେ କ୍ୟାଡର। ଆମ ଏଇ ଯେଉଁ ପରିଶ୍ରମ କରୁଛୁ, ଛୁରୀ ଭୁସି ଦିଆଗଲା ଆମକୁ।
ହୁଏତ କ୍ଷମତା ଲାଳସା ଏବେ ପ୍ରଥମ ଥର ବିଧାୟକ ହୋଇଥିବା ଏହି ଭେଟେରାନ ଲିଡରଙ୍କୁ ଘାରିଛି, କାରଣ ରାଜନୀତିରେ ତିଷ୍ଠି ରହିବାକୁ ହେଲେ ବୋଧେ ସମୟ ଦେଖି ଗୋଟି ଚାଳନା କରିବାକୁ ପଡ଼େ। ଦଳର ନିଷ୍ପତ୍ତି ବିରୋଧରେ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଏବେ ସନ୍ଦେହ ଘେରରେ ମହମ୍ମଦ ମୋକିମ୍। ତେବେ ମୋକିମ୍ ଦଳ ଛାଡ଼ିବେ ନା ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯିବ କଂଗ୍ରେସ ପକ୍ଷରୁ, ଏନେଇକି ଏବେ ସୃଷ୍ଟି ହେଇଛି ବଡ଼ ସଂଶୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।